ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ହୋଇଥିବା ଏକ କଣ୍ଟେନରକୁ ଜୟପୁର ପୁଲିସ ଜବତ କରିଛି। ତେବେ କୋରାପୁଟ ଜିଲ୍ଲାର ଜୟପୁର ଟାଉନ ଥାନା ପୁଲିସ ସୋମବାର ଦିନ କୌଣସି ସୂତ୍ରରୁ ଖବର ପାଇ 26 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଛପି ରହିଥିଲେ। ହେଲେ ଏହି ସମୟରେ ବିସ୍ଫୋରକ ବୋଝେଇ କଣ୍ଟେନରଟି ହାଇଦ୍ରାବାଦଠାରୁ ମାଲକାନଗିରି ଜିଲ୍ଲାର କୋରାକୁଣ୍ଡାଠାରେ ଥିବା ଏକ ପଥର କ୍ରସରକୁ ଏହାକୁ ନିଆଯାଉଥିବା ବେଳେ ପୁଲିସ ଗାଡ଼ିଟିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିବାରୁ କଣ୍ଟେନରଟିରେ ଅନୁମତିଠାରୁ ଅଧିକ ବିସ୍ଫୋରକ ଥିବାରୁ ଗାଡ଼ିଟିକୁ ଜବତ କରିବା ସହ ଚାଳକ ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛନ୍ତି। ଅନ୍ୟପଟେ ମାଲକାନଗିରି ଜିଲ୍ଲା ଏକ ମାଓ ଉପଦ୍ରବ ଅଞ୍ଚଳ ହୋଇଥିବାରୁ ଏହି ବିସ୍ଫୋରକ ସାମଗ୍ରୀଗୁଡ଼ିକ ସନ୍ଦେହ ଘେରକୁ ଆସିଛି। ତେଣୁ ଏହାକୁ ନେଇ ଅଧିକ ତଦନ୍ତ କରାଯାଉଥିବା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ସକାଳେ ଗୋଟେ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଏକ୍ସପ୍ଲୋସିଭ୍ ଗାଡ଼ି ଆମର କୋରାପୁଟର ଗୋଟେ ଆସୁଛି ବୋଲିକିରି। ତ ଏଜ୍ ପାର୍ ଇନଫର୍ମେସନ୍ ଆମେ ତାକୁ ଡିଟେନ୍ କରିଥିଲୁ ଗାନ୍ଧୀ ଛକ ପାଖରେ। ଆଉ ତାକୁ ଡକୁମେଣ୍ଟଟା ଆମେ ତାକୁ ମାଗିଥିଲୁ, ଡକୁମେଣ୍ଟଟା ଭେରିଫାଏ କରିବା ପାଇଁ ମଗା ହେଲା। ତ ସେଥିରେ ତାର ଯେତିକି କାପାସିଟି ହେବାର କଥା, ତ ଏକ୍ସେସିଭ୍ ଟିକେ ଲାଗୁଛି ସେଥିରେ ଲୋଡ଼୍ ଅଛି ବୋଲିକି। ତ ସେଇଟା ହାଇଦ୍ରାବାଦରୁ ଆମର ମାଲକାନଗିରି କୋରକୁଣ୍ଡା ଗୋଟେ ଷ୍ଟୋନ୍ କ୍ରସର୍ ଅଛି, ସେଠିକି ଯାଉଥିଲା ଗାଡ଼ିଟା। ଆଉ ଦେଖୁଛି ଏବେ ବର୍ତ୍ତମାନ ତାଙ୍କର ଡକୁମେଣ୍ଟ ଗୁଡ଼ା ସବୁ ମଗା ହେଇଛି, ସବୁ ଅଣ୍ଡର ଭେରିଫିକେସନ୍ରେ ଅଛି। ଆଉ ତାଙ୍କର କନସର୍ନ ଏକ୍ସପ୍ଲୋସିଭ୍ ଆମର ଯେଉଁ ଅଛନ୍ତି ଡିପାର୍ଟମେଣ୍ଟ, ତାଙ୍କୁ ବି ଯୋଗାଯୋଗ କରୁଛୁ, ଯୋଗାଯୋଗ ହେଇପାରିନି। ତାପରେ ସେ ଯେଉଁ କ୍ରସର୍ ମାଲିକ ଯିଏ ଅଛି, ତା ସହିତ ବି ଯୋଗାଯୋଗ ହୋଇଥିଲା, କିନ୍ତୁ ସେ ତା ସହିତ ବି ଯୋଗାଯୋଗ ହେଇପାରିନି। ତ ଡିଟେଲ୍ ହେଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ।
କୋରାପୁଟ ଜିଲ୍ଲାରୁ ଅବିନାଶ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।